ବର୍ତ୍ତମାନ ଦେଖୁଛନ୍ତି କୋରେଇ ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକ ନିକଟରେ ଥିବା ମନସୁର କବାଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ କିଛି ନ ଜଣା ପଡ଼ୁଥିବା ସତ୍ତ୍ୱେ ବି ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଯେ ଦେଖେଇବେ ଅଗ୍ନିକାଣ୍ଡର ଭୟାବହତା କେତେ ଅଛି, ଅଗ୍ନିର ମାନେ ତାର ବେଗ କେତେ ଅଛି, ଯାହାଫଳରେ କି ବର୍ତ୍ତମାନ ତା ପାଖରେ ଛିଡ଼ା କରାଇଦେବା ଅସମ୍ଭବ ହୋଇଛି। ବର୍ତ୍ତମାନ ସ୍ଥାନୀୟ ଲୋକ କିଛି ଅଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ ଅଗ୍ନିକାଣ୍ଡ ବିଷୟରେ କ'ଣ କହିବେ?
ଦମକଳ ଗାଡ଼ି ଆଇଛି ନିଭେଇବା ପାଇଁ। ଆଉ ଜଣେ ଦମକଳ ଭାଇ ଆମର ଇଞ୍ଜର୍ଡ ହେଇଛି, ସେ ମେଡ଼ିକାଲ ଗଲେଣି।
ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କ କହିବା କଥା ନିଆଁର ପ୍ରକୋପ ଏତେ ଅଛି ଯେ ପାଖରେ ଛିଡ଼ା କରିବା ବି ଅସମ୍ଭବ ହେଉଛି। ପୋଲିସ ପ୍ରଶାସନ ପାଖରୁ ଦମକଳ ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ବର୍ତ୍ତମାନ ଅଣାୟତ୍ତ ହୋଇକି ଅଛି। ବର୍ତ୍ତମାନ ଆହୁରି ଦମକଳ ଦରକାର ପଡ଼ୁଛି, ଆହୁରି ଦମକଳ ଆସିବାର ସୁଯୋଗ ମଧ୍ୟ ଅଛି। ତ ଦେଖାଯାଉ ନିଆଁକୁ କେତେ ସମୟ, କେତେଟା ଦମକଳ ଭିତରେ ନିଆଁକୁ ଆୟତ୍ତ କରିପାରୁ। ଯାଜପୁର ଶୋଭିନ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।